ନମସ୍କାର, ମୁଁ ଉଦିତ। ବର୍ତ୍ତମାନ ସମୟରେ ଇମେଲ ଓ ହ୍ୱାଟ୍ସଆପ୍ ଦୁନିଆରେ ଚିଠିର ମହତ୍ତ୍ୱ କେତେ ବୋଧହୁଏ ଅନେକ ଜାଣିନଥିବେ। ଏମିତି ଚିଠି ଯାହାକି ବର୍ଷ ବର୍ଷ ପରେ ମଧ୍ୟ ଚର୍ଚ୍ଚାକୁ ଆସିପାରେ, ଏମିତି ଚିଠି ଯାହାକୁ ନେଇ ବର୍ତ୍ତମାନ ବି ଦେଖିବାକୁ ମିଳିପାରେ ପଲିଟିକ୍ସ, ଏମିତି ଚିଠି ଯାହାକୁ ନେଇ ଆରମ୍ଭ ହୋଇପାରେ ଆରୋପ ପ୍ରତ୍ୟାରୋପ। ସେ ଚିଠି ଆଉ କାହାର ନୁହେଁ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଚିଠି, ଯାହାକୁ ନେଇ ଏବେ ରାଜନୀତି ସରଗରମ। ଏମିତି ଚିଠି ଯାହାକୁ ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ କିଛି ଚର୍ଚ୍ଚିତ ବ୍ୟକ୍ତିବିଶେଷଙ୍କୁ ଲେଖିଥିଲେ, ଆଉ ଏବେ ଏହି ଚିଠିକୁ ଫେରାଇ ଦେବାକୁ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇଛି ଚିଠି। ତେବେ ଏହି ଚିଠି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଏହାକୁ କିଏ ନେଲା, କାହିଁକି ନେଲା, ଏହା ପଛର ଉଦ୍ଦେଶ୍ୟ କ'ଣ, କାହିଁକି ଏବେ ଏହାକୁ ନେଇ ପୁଣି ଚର୍ଚ୍ଚା, ଏମିତି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏସବୁକୁ ନେଇ ଆରମ୍ଭ କରିବା ଆମର ସ୍ପେଶାଲ ରିପୋର୍ଟ। ନେହେରୁଙ୍କ ଚିଠିକୁ ନେଇ ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ। ଅଭିଯୋଗ ହୋଇଛି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ନେଇଯାଇଛନ୍ତି ନେହେରୁଙ୍କର ଚିଠି। ନେହେରୁ ସଂଗ୍ରହାଳୟ, ଯାହାକି ଏବେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ନାଁରେ ପରିଚିତ, ନିକଟରେ ହୋଇଥିବା ବାର୍ଷିକ ସାଧାରଣ ବୈଠକ ବେଳେ 51ଟି କାର୍ଟୁନରେ ଥିବା ପଣ୍ଡିତ ଜବାହରଲାଲ ନେହେରୁଙ୍କର ଲିଖିତ ଅନେକ ଚିଠି ନାହିଁ ବୋଲି କଥା ସାମ୍ନାକୁ ଆସିଛି, ଯାହାକୁ ଫେରାଇବାକୁ ଅନୁରୋଧ କରିଛି ସଂଗ୍ରହାଳୟ। 2008 ମସିହାରେ ସୋନିଆ ଗାନ୍ଧୀ ଏସବୁ ନେଇଯାଇଥିବା କୁହାଯାଉଛି। ତେଣୁ ସେସବୁ ଚିଠି ଫେରାଇ ଦେବାକୁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଓ ଲାଇବ୍ରେରୀର ସଦସ୍ୟ ରିଜୱାନ କାଦ୍ରି ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଛନ୍ତି, ଯାହାକୁ ନେଇ ବିଜେପି ଏବେ କଂଗ୍ରେସକୁ କରିଛି ଜୋରଦାର ଆଟାକ୍।
रिक्वेस्ट किया था कि आपके द्वारा जो नेहरू कलेक्शंस में से करीबन 8 अलग अलग सेक्शंस के 51 कार्टून आपने विड्रॉ किए हैं, वो या तो संस्था को वापस लौटाए जाए या हमें उसे देखने की, स्कैन करने की परमिशन दी जाए या उसका कॉपी आपके द्वारा स्कैन कॉपी हमें उपलब्ध कराया जाए।
क्या राहुल जो एलओपी हैं वो वाकई सोनिया जी से बात करके इन चिट्ठियों को देश के हवाले करेंगे? हम जानना चाहते हैं कि आखिर नेहरू जी ने एडविना माउंटबेटन को क्या लिखा।
नेहरू का चिट्ठी नेहरू परिवार रखेंगे नहीं, फिर गोडसे का परिवार का पास देगी क्या?
ନେହେରୁଙ୍କ ଚିଠିକୁ ନେଇ ବଡ଼ ବିବାଦ। ରାହୁଲଙ୍କୁ ଚିଠି ଲେଖିଲା ପିଏମ୍ ମ୍ୟୁଜିୟମ। 51 କାର୍ଟୁନ ଚିଠି କାହିଁକି ନେଲେ ସୋନିଆ? ଗାନ୍ଧୀ ପରିବାରକୁ ଘେରିଲା ବିଜେପି। କାହିଁକି ଚିଠିକୁ ଲୁଚାଉଛି ଗାନ୍ଧୀ ପରିବାର?
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠି ଏବେ ପୁଣି ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ମ୍ୟୁଜିୟମର ସଦସ୍ୟ ରିଜୱାନ କାଦ୍ରି କହିଛନ୍ତି, ଜବାହରଲାଲ ନେହେରୁଙ୍କ ଚିଠି 2008 ମସିହାରେ ସୋନିଆ ଗାନ୍ଧୀ ନେଇଯାଇଥିଲେ। ଯେଉଁଭଳି ଭାବରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠି ସଂଗ୍ରହାଳୟରେ ରହିବା ଦରକାର, ତେଣୁ ସେ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରିଛନ୍ତି ସେ ଚିଠି ଫେରାଇ ଆଣିବା ପାଇଁ। ଏହାକୁ ନେଇ ପୁରା ଚର୍ଚ୍ଚା ଜୋର ଧରିଛି ଏବଂ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି।
କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ନେଇଯାଇଛନ୍ତି ନେହେରୁଙ୍କ ଚିଠି। ପୂର୍ବର ନେହେରୁ ସଂଗ୍ରହାଳୟରେ ଥିବା 51 କାର୍ଟୁନ ଚିଠି କାହିଁକି ନେଇଯାଇଛନ୍ତି ସୋନିଆ ଗାନ୍ଧୀ? ଏମିତି କିଛି ଅଭିଯୋଗ ଆଣିଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। କୁହାଯାଉଛି ନେହେରୁ ସଂଗ୍ରହାଳୟରୁ ଏହି ଚିଠି ନେଇଯାଇଛନ୍ତି ସୋନିଆ ଗାନ୍ଧୀ। ନେହେରୁ ସଂଗ୍ରହାଳୟର ଏବେ ନାମ ପରିବର୍ତ୍ତନ ହୋଇଯାଇଛି। ଏହା ଏବେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ନାମରେ ପରିଚିତ। ଗତବର୍ଷ ନୂଆ କରି ଏହାର ନାମକରଣ ହୋଇଥିବା ବେଳେ ଏହାର କଳେବରକୁ ନୂଆ ରୂପ ବି ଦିଆଯାଇଛି। ଏହି ସଂଗ୍ରହାଳୟ ଏବଂ ଲାଇବ୍ରେରୀରେ ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କର ସ୍ମାରକୀ, ସ୍ମୃତି, ସେମାନଙ୍କ ଅମଳରେ ଘଟିଥିବା ବିଶେଷ ଘଟଣାବଳୀ ରଖିବାକୁ କୁହାଯାଇଛି। କିନ୍ତୁ ନିକଟରେ ହୋଇଥିବା ବାର୍ଷିକ ସାଧାରଣ ବୈଠକ ବେଳେ 51ଟି କାର୍ଟୁନରେ ଥିବା ପଣ୍ଡିତ ଜବାହରଲାଲ ନେହେରୁଙ୍କର ଲିଖିତ ଅନେକ ଚିଠି ନାହିଁ। 2008 ମସିହାରେ ସୋନିଆ ଗାନ୍ଧୀ ଏସବୁ ନେଇଯାଇଥିବା କୁହାଯାଉଛି। ତେଣୁ ସେସବୁ ଚିଠି ଫେରାଇ ଦେବାକୁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ଲାଇବ୍ରେରୀର ସଦସ୍ୟ ରିଜୱାନ କାଦ୍ରି ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଛନ୍ତି।
मैंने सितंबर 2024 को श्रीमती सोनिया गांधी जी को एक पत्र लिखकर रिक्वेस्ट किया था कि आपके द्वारा प्रधानमंत्री संग्रहालय यानी कि पहले जो नेहरू मेमोरियल म्यूजियम लाइब्रेरी हुआ करता था, वहाँ से जो नेहरू कलेक्शंस में से करीबन 8 अलग अलग सेक्शंस के 51 कार्टून आपने विड्रॉ किए हैं, वो या तो संस्था को वापस लौटाए जाए या हमें उसे देखने की, स्कैन करने की परमिशन दी जाए या उसका कॉपी आपके द्वारा स्कैन कॉपी हमें उपलब्ध कराया जाए, जिससे हम उसका अध्ययन कर सके।
କାହାକୁ ଏହି ଚିଠି ଲେଖିଥିଲେ ପଣ୍ଡିତ ନେହେରୁ? କାହିଁକି ଏହାକୁ ନେଇଯାଇଥିଲେ ସୋନିଆ ଗାନ୍ଧୀ? ପଣ୍ଡିତ ନେହେରୁଙ୍କର ଚିଠିରେ ଏମିତି କ'ଣ ରହିଛି? କାହିଁ କେଉଁ କାଳରେ ଲେଖା ହୋଇଥିବା ପଣ୍ଡିତ ନେହେରୁଙ୍କର ସେ ଚିଠି ଏବେ ପୁଣି ଥରେ ଚର୍ଚ୍ଚାରେ। ତେବେ ଏହି ଚିଠିରେ କ'ଣ ଅଛି ତାହା ତ ଚିଠି ସାର୍ବଜନୀନ ହେଲେ ହିଁ ଜଣାପଡ଼ିବ। ତେବେ କାହାକୁ ଏହି ଚିଠି ଲେଖାଯାଇଥିଲା ତାହା ବି ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ଥିବା ସମୟରେ ପଣ୍ଡିତ ନେହେରୁ ସେତେବେଳର କିଛି ବ୍ୟକ୍ତି ବିଶେଷଙ୍କୁ ଏହି ଚିଠି ଲେଖିଥିଲେ। Albert Einstein, Jayaprakash Narayan, Edwina Mountbatten, Padmaja Naidu, Vijayalakshmi Pandit, Aruna Asaf Ali ଏବଂ ବାବୁ ଜଗଜୀବନ ରାମ, ଏହି ବ୍ୟକ୍ତି ବିଶେଷଙ୍କ ସହିତ ଏସବୁ ଚିଠି ଆଦାନ ପ୍ରଦାନ ହୋଇଥିବା କୁହାଯାଉଛି। ଏସବୁ ଚିଠିରେ କ'ଣ ଉଲ୍ଲେଖ ରହିଥିଲା ତାହା ଦେଶବାସୀଙ୍କର ଜାଣିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ଲାଇବ୍ରେରୀର ସଦସ୍ୟ ରିଜୱାନ କାଦ୍ରି। ଗତ ସେପ୍ଟେମ୍ବରରେ ଏନେଇ ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ ରିଜୱାନ କାଦ୍ରି। ତେବେ ସୋନିଆ ଗାନ୍ଧୀ କିଛି ଉତ୍ତର ନ ଦେବାରୁ ତାଙ୍କର ପୁଅ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପତ୍ର ଲେଖିଛନ୍ତି ରିଜୱାନ କାଦ୍ରି।
उसके अंदर महत्वपूर्ण है पंडित जवाहरलाल नेहरू, लेडी माउंटबेटन के बीच का पत्र व्यवहार, पंडित गोविंद वल्लभ पंत का पत्र व्यवहार है, जयप्रकाश नारायण का पत्र व्यवहार है और अलग-अलग बहुत ही महत्वपूर्ण भारतीय इतिहास से जुड़े हुए पत्र उसमें देखने को मिलते हैं, जो रिकॉर्ड के ऊपर प्रूव हुआ है कि 2008 की साल में श्रीमती सोनिया गांधी जी के कहने पे वहां से विड्रॉ किया गया है। उनकी तरफ से कोई प्रत्युत्तर न आने से मैंने विपक्ष के नेता और उनके सुपुत्र श्री राहुल गांधी जी को रिक्वेस्ट किया है कि आप हमें ये वापस दिलाने में मदद करें और उनसे यह भी अनुरोध किया है कि ये राष्ट्र की धरोहर है, ये बहुत ही महत्वपूर्ण देश का इतिहास है, इसका संशोधन के माध्यम से हम बहुत ही अच्छी तरह से जो मिसिंग लिंक्स है उसको जोड़ सकेंगे और हमारे राष्ट्र की जो विरासत है उसको समझ सकेंगे।
ରିଜୱାନଙ୍କର କହିବା କଥା, ଚିଠିକୁ ନେଇ ସୋନିଆ ଗାନ୍ଧୀ ଶୁଣୁନାହାନ୍ତି। ତେଣୁ ବିରୋଧୀ ଦଳ ନେତା ହିସାବରେ ଏବେ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରାଯାଇଛି, ଅରିଜିନାଲ ଚିଠି ଫେରାଇବାରେ ରାହୁଲ ସହଯୋଗ କରନ୍ତୁ କିମ୍ବା ସେସବୁର ସ୍କାନ୍ କପି ଦିଅନ୍ତୁ କିମ୍ବା ସେସବୁ ଦେଖିବାକୁ ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି ରିଜୱାନ କାଦ୍ରି।
ये इतने महत्वपूर्ण दस्तावेज है, इतिहास की जो भ्रांतियां हैं वो उसका अपने आप खंडन होगा, इसका संशोधन करेंगे। मैं भी उस पर काम करना चाहता हूं, इसी वजह से उनसे हम लगातार अनुरोध करते हैं या तो संस्था को वापस दे दिए जाए, उसका कॉपी प्रोवाइड किया जाए, या हमें स्कैन कॉपी दिया जाए, या हमें देखने का परमिशन दिया जाए।
କାହିଁକି ସୋନିଆ ଗାନ୍ଧୀ ସେସବୁ ଚିଠି ନେଇଯାଇଛନ୍ତି? ଅନ୍ୟ ସବୁ ଚିଠିପତ୍ର ଥିବାବେଳେ କାହିଁକି ନେହେରୁ ଲେଖିଥିବା ଏବଂ ତାଙ୍କର ପ୍ରାପ୍ତ ହୋଇଥିବା ଚିଠିକୁ ସେ ନେଇଯାଇଛନ୍ତି? ଦେଶବାସୀ ସେସବୁ ନିହାତି ଜାଣିବା ଦରକାର ବୋଲି ରିଜୱାନ କାଦ୍ରି କହିଛନ୍ତି। ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ 1971 ମସିହାରେ ଜବାହରଲାଲ ନେହେରୁଙ୍କର ଝିଅ ଇନ୍ଦିରା ଗାନ୍ଧୀ ଏହି ବ୍ୟକ୍ତିଗତ ପତ୍ରକୁ PMMLକୁ ପ୍ରଦାନ କରିଥିଲେ। ଯେହେତୁ ନେହେରୁଙ୍କର ଅକ୍ଷର ଭାରତୀୟ ଇତିହାସର ଏକ ଅମୂଲ୍ୟ ସମ୍ପଦ, ସେହି ଚିଠିକୁ ସଂଗ୍ରହାଳୟରେ ସାଇତିବା ପାଇଁ କାଦ୍ରି ଫେରସ୍ତ ମାଗିଛନ୍ତି। ଚିଠିରେ ଆହୁରି ବି ଦର୍ଶାଯାଇଛି, ଆମେ ବୁଝିପାରୁଛୁ ଯେ ଏଭଳି କାଗଜପତ୍ର ନେହେରୁ ପରିବାର ପାଇଁ ଏକ ମହତ୍ତ୍ୱ ରଖେ। ତା ସତ୍ତ୍ୱେ ବି ଏହି ଐତିହାସିକ ସାମଗ୍ରୀ ସାଇତା ହୋଇ ରହିଲେ ଭବିଷ୍ୟତରେ ପଣ୍ଡିତ ତଥା ଅନୁସନ୍ଧାନକାରୀଙ୍କ ପାଇଁ ଅଧିକ ଲାଭଦାୟକ ହେବ ବୋଲି PMML ବିଶ୍ୱାସ କରେ।
उसका विड्रॉ करने का आशय क्या था, उसमें ऐसी कोई चीज़ें होगी, कोई भी ऑब्जेक्शनेबल चीज होगी, क्योंकि वैचारिक मतभेद होते हैंगे, मगर उसके अंदर क्या ऐसा था कि उनको विड्रॉ करना पड़ा। दूसरा, बहुत सारा कलेक्शन आज भी उपलब्ध है, जब तक हम देखेंगे नहीं, जब तक पढ़ेंगे नहीं, उसका संशोधन अध्ययन नहीं किया जाएगा, तब तक पता चलेगा नहीं। मगर मेरा मानना है कि उसमें कुछ ऐसा था, इसी वजह से उसको विड्रॉ किया गया है।
ପଣ୍ଡିତ ନେହେରୁଙ୍କ ଏହି ଚିଠିକୁ ନେଇ ଏବେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛି ବିଜେପି। ସାଂସଦ ସମ୍ବିତ ପାତ୍ର କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରକୃତରେ Albert Einstein, Jayaprakash Narayan, Edwina Mountbatten, Padmaja Naidu, Aruna Asaf Ali ଏବଂ ବାବୁ ଜଗଜୀବନ ରାମଙ୍କ ସହ କ'ଣ କଥା ହୋଇଥିଲେ ତାହା ଲୋକେ ଜାଣିବାକୁ ଚାହାନ୍ତି। ତେବେ ତରବରିଆ ଭାବେ କାହିଁକି ଏହି ଚିଠିକୁ ନେଇ ନିଆଗଲା, ଏହାଦ୍ୱାରା କ'ଣ ଲୁଚେଇବାକୁ ଚେଷ୍ଟା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ।
जानना चाहते हैं कि आखिर नेहरू जी ने एडविना माउंटबेटन को क्या लिखा। हम जानना चाहते हैं किस प्रकार का संवाद नेहरू जी और जयप्रकाश नारायण जी के बीच में हुआ। और दूसरी बात है, जब ये निर्णय लिया गया था कि 2010 में डिजिटाइजेशन होगा इन सारे डॉक्यूमेंट्स का, तो आनन फानन में डिजिटाइजेशन से ठीक पहले सोनिया गांधी जी 51 कार्टन्स चिट्ठी नेहरू जी का लेके चली गई। आखिर क्यों? इन चिट्ठियों में ऐसा क्या था कि गांधी परिवार चाहता था कि देश इन्हें न जाने? ये सेंसरशिप, जब कॉन्स्टिट्यूशन पे डिबेट चल रहा है तो ये सेंसरशिप का भाव जो गांधी परिवार में था, ये आखिर क्यों था, ये आज हम जानना चाहते हैं।
ସେପଟେ ବିଜେପିର ଅଭିଯୋଗକୁ କଡ଼ା କାଉଣ୍ଟର କରିଛି କଂଗ୍ରେସ। ସାଂସଦ ମାନିକମ ଟାଗୋରଙ୍କ କହିବା କଥା, ଏହା କେବଳ ପଣ୍ଡିତ ନେହେରୁଙ୍କ ପ୍ରତି ରହିଥିବା ସେମାନଙ୍କର ଘୃଣା ଭାବ ଛଡ଼ା ଆଉ କିଛି ନୁହଁ।
का पता है देश में आरएसएस और गोडसेवादियों का नेहरू का ऊपर एक नफरत है और उनका नफरत बाहर कभी कभी बाहर आती है, बाहर कुछ टाइम पर संसद में भी आता, कल पिछले हफ्ते आई थी। और इसलिए इनका नफरत नेहरू जी का और नेहरू गांधी जी का ऊपर नफरत गोडसेवादियों का कभी भी रहती है। इस बार भी दोबारा वही नफरत बाहर आ रही है। गांधी नेहरू का चिट्ठी नेहरू परिवार रखेंगे नहीं, फिर गोडसे का परिवार का पास देगी क्या?
ନେହେରୁଙ୍କ ଏହି ଚିଠିକୁ ନେଇ ଆରମ୍ଭ ହୋଇଛି ବଡ଼ ବିବାଦ। ପିଏମ୍ଏଲ୍ରେ ଚିଠି ପରେ ଏହାକୁ ବଡ଼ ପ୍ରସଙ୍ଗ କରି ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛି ବିଜେପି। ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.